Hello guys, good afternoon. ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୋ ଭାଉଜ ବାର୍ଥଡେ ହେଇଥିଲା, ପିହୁ ବାର୍ଥଡେ ହେଇଥିଲା। ତ ଆଜି କାହାର ବାର୍ଥଡେ ଆପଣମାନେ ଜାଣିବା ପାଇଁ ହେଲେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବାର୍ଥଡେରେ ସିଏ ଯାହାର ବାର୍ଥଡେ, ସିଏ କ'ଣ କ'ଣ କଲେ, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇଦେବି। ଆଉ କାଲି ବି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି। ତ ଆସନ୍ତୁ, ଆମ ଭିଡ଼ିଓଟିକୁ ଦେଖନ୍ତୁ ଆଜି କ'ଣ ହେଉଛି। ଏବେ ମୁଁ ଶୋଇକି ଉଠିଲି, ଯାଉଛି ଖାଇବି। ତ ଦେଖନ୍ତୁ, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ କ'ଣ ସବୁ ହେଉଛି। ଦାଦି, କୁଆଡ଼େ ଯିବ? ଓହୋ, ମମି କହୁଛି ଖୋଲିଦବ। ମମି, ଗଲୁ, ଡାଡିଙ୍କର ଚାବି ଖୋଲିଦବୁ, ଏଇ ଯୋଉ ଗେଟ୍ ଚାବି। ପ୍ରିନ୍ସ, ଆମ ପ୍ରିନ୍ସ 4ଟା ବେଳେ ବୁଲିବାକୁ ନ ଯାଇ ମୋବାଇଲ ଧରି ବସି ପଡୁଛି। ହାଇ, ତାର ସବୁବେଳେ ଗାଡ଼ି। ଯିବୁନୁ? ମମି ଟିକେ ଖୋଲିଲାଣି। ପିଜା ଖାଇଛ ତମେ?
ପିଜା କଣ? ଆଉ କଣ ପିଜା?
ଏଇଟା ଖୋଲା ହେଇନି।
କଣ ବାଜି ପିଜା?
କଣ କହୁଛ?
ବୁଝିଲାନି।
ହୁଁ, ଭାଉଜ, ଆସ ଖାଇବା। ହଁ, ମୁଁ ଗରମ କରିଦଉଛି। ଦେଇଛ କି? 2.5 ମିନିଟ୍ ପରେ ହେଇଯିବ। ଡାଡି, ଆସୁନ ଖାଇବ, ଖାଇ ଦେଇକି ଯିବ।
ହଁ।
I, କଣ କରୁଛ?
ସେ ବାଡ଼େଇଲେ କଣ ହବ? ସେ କଣ ଫୁଙ୍ଗୁଡ଼ି ହେଇଛି?
ଆଉ କାହିଁ ଚାଲୁନି?
ଆମେ କଣ ହେଇଛି?
ତାହେଲେ ଘଣ୍ଟାଟା ବନ୍ଦ ହେଇଥିଲା ତ।
ହେଇଗଲା। ପ୍ଲେଟଟା ତାତିନି।
ସ୍ଲାଇଡ୍ ଟିକେ ଟିକେ ତାତିଥାଏ।
ଡାଡିଙ୍ଗ।
ଏଟାକୁ ଆଉ ଗୋଟେ ପ୍ଲେଟକୁ କାଢି ଦେଇକି।
ହଁ, ଆଉ ସେଇଟା ଗରମ ହବ। ହଁ, ମୁଁ ନେଇ ଆସେ।
ଏଇଟା ଥୋଇଦେ, ମୁଁ ଡାଡିଙ୍ଗ ଦଉଛି। ଗରମ ହେଇଛି।
ଓ, ତାତିଛି। ଆରି ଭିତରେ ଥୋଇଦିଅ, ମୁଁ ସେଇଟା ଆଣି ରଖିଦଉଛି। ଦେବିନି। କଣ କହୁଛ?
ଚାମଚ।
ଚାମଚରେ କଣ ଖାଇହବ?
ଚାମଚରେ ଖାଇ ହବନି। କାଟି ହବନି ଏଇଟା।
ହୁଁ, ଗାଡ଼ିରେ ବସିଲାଣି। ହଁ, ରିଷି, ନିଅ, ନେ ଧର ମୋ ହାତରୁ। ମୋ ମମି ବଇଛି ସେଇଠି। ପ୍ରିନ୍ସ ବା ଶୁଣୁନି, ମୋବାଇଲ ଦେଖୁଛି, ଶୁଣୁନି।
ଦେଖୁ ଦେଖୁ।
ମେଘ ନା, ହଁ, ଯିବି ଯେ, ଆଉ ଟିକେ ଗଲେ ଯିବି। ମେଘ ଉଠେଇଛି କେତେ ଜୋରେ। ହେଇଆଡ଼େ ହେଇଆଡ଼େ ସବୁବେଳେ ଯାଏ 4ଟା ବେଳକୁ ବୁଲିକି ଆସେ। ଆଜି ଶୋଇପଡ଼ିଥିଲି, ଉଠିଲି ଲେଟ୍ରେ। ବର୍ଷା ବି ଉଠେଇଛି, ଘର ଓଳିଆ ହେଇନି। ଆଉ ଟିକେ ଗଲେ ଯିବି, ଆଉ କାମ ସାରିକି ଯିବି। ମମି ଯାଇଛି। ପ୍ରିନ୍ସ ବି ସବୁବେଳେ ଯାଏ। ସେ ଯୋଉ ଦିଟା ଛୋଟ ଛୁଆ ଆସିଥିଲେ, ସେ ତା ସାଙ୍ଗ। ମୋବାଇଲ ଦେଖୁଛି, ଯାଉନି।
ଆରେ ହେଇଠି ତ।
ଏ ସିଗଡ଼ା।
ହେଇଠି ତ।
ତା ପାଇଁ ଲେଜ କାଇଁ ଆଣିଥିଲୁ? ମୁଁ କହିବାକୁ ଭୁଲି ଯାଇଛି। ଲେଜ ଥୁଆ ହେଇଛି ଘରେ ମେଞ୍ଚେ।
ହଉ ଚାଲ, ହାତରୁ କାଢ।
ଖାଇଛି।
ଖାଇଛୁ ପିଜା?
ନା, ସେ ଖାଇନି।
ତୁ କଣ ବାହାରେ ବୁଲିକି ଖାଉଛୁ?
ବ୍ୟାଗ ତ।
ମୁଁ ବିକଳିଆ ହେଇ ଦୌଡ଼ିଲି ବା ସେଠୁ। ହଁ, କାଳେ ଗାଡି ଫାଡି ଆସିବ ବୋଲିକିରି ମୁଁ ଦୌଡ଼ିଛି ଆଉ।
ସେ ବା ସେଇଠୁ ଅନେଇଦେଲା ଏମିତି, ଆଉ କହିଲା ଆସିଲାଣି ବୋଲି ସେ ଦୌଡୁଛି ଆଉ।
କହିବୁ ଟିକେ କଣ କହୁ?
ଗେଡିବାକୁ ମୁଣ୍ଡିଆ ମାରିଦେବୁ ଟିକେ, ମୁଣ୍ଡିଆ ମାରିଦେ, ଗେଡି ମାରିଦେବୁ, ମୁଣ୍ଡିଆ ମାରିଲେ ଆମକୁ।
ଏଇ ସନ୍ଧ୍ୟା।
ମାଇଲୁ।
ପ୍ରିନ୍ସ ଏବେ ସନ୍ଧ୍ୟା ହେଲା।
ମୁଣ୍ଡିଆ ମାଇଲୁ।
ତାକୁ ଆସିବା ସେ ମୁଣ୍ଡିଆ ମାରିଦେ ଟିକେ।
ଦେଇ କେମିତି ମୁଣ୍ଡିଆ ମାରୁ? ମତେ ଚଳିବ ନ ମାଇଲୁ।
ପୁରା ରେଡି ହେଇଗଲଣ। ଏଠି ମାମା ତାର ପାଉଡର ଲଗେଇବାରେ ବ୍ୟସ୍ତ। ଆଉ ମମି ହେରିକା ଦେଖିବା କଣ କରୁଛନ୍ତି। ଭାଉଜ ଏଠି ରେଡି, ଏଠି ମମି ଏଠି ରେଡି। ଆଉ ପିଇସି ସେ ତ ପିନ୍ଧୁନି ଆଉ।
ମୁଁ ପିନ୍ଧିଛି, ନୂଆ ଦେଇଛି।
ହଁ, ହ୍ୟାଲୋ ଗାଇସ୍ କହିଦେଲୁ।
Hello guys.
ଆଉ 5-10 ମିନିଟ୍ ପରେ ଆମର ସେଲିବ୍ରେସନ ଷ୍ଟାର୍ଟ ହବ। ଆଉ ହଁ, ଆପଣମାନଙ୍କୁ ଏ ଭିଡ଼ିଓରେ ଗୋଟେ ଖାସ୍ ଜିନିଷ ଦେଖେଇବି ଆଜିର ବାର୍ଥଡେରେ। ଆଜି ହେଲା, କହୁଥିଲି କହିବି ବୋଲି କାହାର ବାର୍ଥଡେ। ଆଜି ମୋ ଭାଇଙ୍କର ବାର୍ଥଡେ। ଆଉ ସେ ବାର୍ଥଡେରେ ଗୋଟେ ଏମିତି ବହୁତ ବଢ଼ିଆ କାମ କରିଛନ୍ତି। ଏ ବର୍ଷ ନୁହେଁ, ପ୍ରତିବର୍ଷ କିଛି ନା କିଛି ୟୁନିକ୍ ଟାଇପ୍ର କରନ୍ତି। ଆଉ ଏ ବର୍ଷ ଯାହା କରିଛନ୍ତି ମୁଁ ମାନେ ଏଇ ଭିଡ଼ିଓରେ ଦେଖେଇବି, ସେଲିବ୍ରେସନ ସରିଲା ପରେ ଦେଖିବେ। ଆଉ ତ ଚାଲନ୍ତୁ। Happy birthday to you. Happy birthday to you.
ଆଉ ହେଲା।
Happy birthday to you. Prince, କହୁନୁ।
ହଉ।
ତାଳି ମାରିକି, ତାଳି ମାରିକି।
ହାପି ବାର୍ଥଡେ ପାପା କହ।
ଚଲେ ହେଲା।
ଜାଗାଟା ଦବ।
ହଁ। ତୁ ଖାଇବୁ? ଆଗ ଖାଇବୁ, ଆଗ ଜେଜେ ଖାଇବୁ। ହୁଁ।
ହୁଁ।
ତାକୁ ଦେ, ତାକୁ ଆଗ ଦେ।
ୟା କରିକି ଅଛି।
ଆଗ ତୁ ଆଗ ସିଏ ଖାଇବ।
ଥଣ୍ଡା।
ହେଲା।
କଣ କରୁଛି?
କହିନାହାନ୍ତି ଆଉ।
ଇଏ ତା ଭଳିଆ ଟେଷ୍ଟ ତମକୁ କେମିତି ଲାଗୁଛି?
ବାପାକୁ ଦେଇଦେବା।
ଏଇଟା କୋଉ ଫ୍ଲେଭରର?
ଏଇ ପଳେଇଲା।
ଚକୋଲେଟ ନା ବ୍ଲାକ୍ ଫରେଷ୍ଟ?
ତାପରେ
ପ୍ରିନ୍ସ ଆଉ ଖାଇବନି ବୋଧେ?
ନା, ପ୍ରିନ୍ସ।
ପ୍ରିନ୍ସ ଆଉ କେକ୍ ଖାଇବ?
ଭିତରେ ବରଫ ହେଇଯାଇଛି।
ହଁ ବା, ବରଫ।
ଫ୍ରିଜରେ ରଖିଥିଲା ବୋଧେ।
ରହିଥା, ରହିଥା, ରହିଥା।
ବେଶୀ ଯୋଉ
ଥଣ୍ଡା।
କ୍ରିମି।
କ୍ରିମ୍ ଭାଗର ପାଣି ଅଂଶ ବେଶୀ।
ଛାଡ, ଛାଡ, ଛାଡ। ସିରିଏଲ ଦିଆ ହଉଛି, ମଝିରେ ତୁ ଚେଙ୍ଗା ହେଲା କଥା।
ଆଉ କିଛି ନାହିଁ ତ?
ଫଟୋ ଉଠେଇବା, ଫଟୋ ଉଠେଇବା।
ଭିଡିଓ ଚାଲିଛି ପରା।
ଥାଉ, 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 ଥାଉ।
ଭାଗ ନେଇଗଲା।
ହୁଁ।
ତାକୁ ଆଗ ଦିଆ।
ସତରେ ବରଫ ନା।
ଏଗ ଲେସି ମତେ କାହିଁ ଅଣ୍ଡା ଅଣ୍ଡା ଲାଗୁଛି।
ବନ୍ଦ କରିଦେ, ଷ୍ଟପ୍ କରିଦେ, ବନ୍ଦ କର। ଭଲଟା।
ଖରାପ ଲାଗୁନି, ଖରାପ ଲାଗୁନି। ଏମିତି ଗାଁଟା ନା।
ସରିଲା ବାର୍ଥଡେ ସେଲିବ୍ରେସନ। ଏଠି ଦି ଜଣ ଲାଗି ପଡ଼ିଛନ୍ତି ପୁରୀ କରିବାରେ। ଆଜି ଆମର ପୁରୀ ଡାଲମା। ତାପରେ ହଁ, ମଟର ଲାଗିଥିଲା।
କଣ ବା?
ଆଉ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି ଆଜି ବାର୍ଥଡେରେ କ'ଣ ସ୍ପେଶାଲ କରିଥିଲେ ଭାଇ, ଆଉ ସେଇଟା ଦେଖେଇଦେବି ତାପରେ।
ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଜଣେ ଯୁବକ ନିଜର ଜନ୍ମଦିନରେ ଅସହାୟ ଦମ୍ପତିଙ୍କୁ ଗୃହଦାନ କରି ଚର୍ଚ୍ଚାକୁ ଆସିଛନ୍ତି। ନିମାପଡ଼ା ଅଞ୍ଚଳର ବିକ୍ରମ କେଶରୀ ସାମଲ ଅଗଷ୍ଟ 27 ତାରିଖରେ ପଡ଼ୁଥିବା ନିଜର ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଚଳିତ ବର୍ଷ ନିଜର
ମାଉସୀ ଆଇଲ। ଜରିଟା ଟିକେ ଆଣିଲୁ ଆଣିଲୁ। ବାବୁରେ ବାସୁ, ଜରିଟା ଟିକେ।
ଲୋକଙ୍କ କିଛି କହିପାରିବୁନି। ଲୋକ ଗଲା ହାରି ନା ବାବାର ମଉସାଙ୍କର କି ହାଙ୍କ ମୋ ଘରୁ ବାହାରେ ଚାବି ମାରିଦେବି।
ଜନ୍ମଦିନରେ ଅସହାୟ ଦମ୍ପତିଙ୍କୁ ଗୃହଦାନ କରିଛନ୍ତି। ନିମାପଡ଼ା ପୌରାଞ୍ଚଳର 3 ନମ୍ବର ୱାର୍ଡ ମୁସଲିମ ବସ୍ତି ନିକଟରେ ରହୁଛନ୍ତି ଅସହାୟ ଦଳିତ ଦମ୍ପତି ବେଣୁଧର ନାୟକ ଏବଂ ମାଗି ଦେଇ। ଗତ ଫନି ବାତ୍ୟାରେ ତାଙ୍କ ଘରଟି ଭାଙ୍ଗି ଯାଇଥିଲା। ସେହିଦିନଠାରୁ ଉଭୟ ପଲିଥିନ୍ ତଳେ ଜୀବନ ବିତାଉଥିଲେ। ବିକ୍ରମ ତାଙ୍କ ବାବଦରେ ଜାଣିବା ପରେ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘରଟିଏ କରିଦେଇଛନ୍ତି।
କର୍ମ ଗୃହ ପ୍ରତିଷ୍ଠା କର୍ମ ହୋମ ଆରମ୍ଭ କ୍ରିୟତେ। ଯଦା ତଦା ତାର ବାର ଗ୍ରହ ନକ୍ଷତ୍ର ନାମ ବୃତ୍ତ ଯୋଗସ୍ତୁ ସର୍ବେ ଗ୍ରହା ଏକାଦଶ ସ୍ଥା ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଓಂ ଭୂସ୍ୱାହା ଇଦಂ ଭୋ। ଓಂ ଭୁବଃ ସ୍ୱାହା ଇଦಂ ଭୁବଃ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Good night, bye bye.
ଆଉ ଯୋଉଟା ବାଇକ୍ ଦରକାର।
ପଡ଼ୋଶୀ ଲୋକଙ୍କର।
ହାଁ?
ପଡ଼ୋଶୀ ଲୋକଙ୍କର।